ପବିତ୍ର ଦୀପାବଳି ଉପଲକ୍ଷେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଶୁଭ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏହି ଦୀପାବଳି ଆପଣଙ୍କର ଜୀବନରେ ଅନେକ ଅନେକ ଖୁସି ଆଣିକରି ଆସୁ ଏବଂ ଆପଣଙ୍କର ଜୀବନକୁ ଆଲୋକମୟ କରୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଦୀପାବଳି ଦିନ ଏମିତି କ'ଣ ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ, ଯାହାଦ୍ୱାରା ଆପଣଙ୍କର ଘରକୁ ଧନର ଆଗମନ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆପଣମାନେ ନିଜ ଘରେ ପ୍ରାୟ ସବୁବେଳେ ଝିଟିପିଟି ଦେଖୁଥିବେ। ବହୁତ ଥର ଆମେ ଏହାକୁ ଦେଖିବା ମାତ୍ରେ ଘଉଡ଼ାଇ ଦେଇଥାଉ। କିନ୍ତୁ ଆପଣ ଜାଣନ୍ତି କି ଏହା ଏକ ଏପରି ଜୀବ ଯାହା ଆପଣଙ୍କର ଭବିଷ୍ୟତର ସଂକେତ ଦେଇଥାଏ। ବେଳେବେଳେ ଝିଟିପିଟି ଆପଣଙ୍କ ଶରୀରର ବିଭିନ୍ନ ଅଙ୍ଗରେ ପଡ଼ିଯାଇଥାଏ। ଜ୍ୟୋତିଷ ଅନୁସାରେ ଏହା ଅଶୁଭ ଘଟଣାର ସଂକେତ ଦେଇଥାଏ। ବାସ୍ତୁଶାସ୍ତ୍ରରେ ଝିଟିପିଟିକୁ ଏକ ସିଦ୍ଧ ଜୀବ ବୋଲି କୁହାଯାଇଛି। ଆଜି ମୁଁ ଆପଣଙ୍କୁ କହିବି ଯେ ଦୀପାବଳିରେ ଝିଟିପିଟି ଦେଖିଲେ ଆପଣଙ୍କର ଭବିଷ୍ୟତର କ'ଣ ସଂକେତ ମିଳିଥାଏ। ଦୀପାବଳି ରାତିରେ ଯଦି ଆପଣ ଘରେ ଝିଟିପିଟି ଦେଖାଯାଏ, ତେବେ ଏହାର ଅର୍ଥ ଏ ବର୍ଷଟି ଆପଣଙ୍କ ପାଇଁ ଶୁଭ। ଆପଣଙ୍କୁ ବର୍ଷଟି ଯାକ ଧନର ଅଭାବ ହେବ ନାହିଁ। ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା ଦୂର ହୋଇଯିବ। ଏହି ଦିନ ଝିଟିପିଟି ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଦୀପାବଳି ଦିନ ଯଦି ଆପଣ ଖାଇବା ବେଳେ ଆପଣଙ୍କ ସାମ୍ନାରେ ଝିଟିପିଟି ପଡ଼ିଯାଉଛି, ତେବେ ଏହା ଆପଣଙ୍କ ଭବିଷ୍ୟତ ପାଇଁ ଏକ ଶୁଭ ସଂକେତ। ଏହାର ଅର୍ଥ ହେଉଛି ଆଗାମୀ ଦିନରେ ଆପଣଙ୍କର ସୁଖ ସମୃଦ୍ଧି ବଢ଼ିବାରେ ଲାଗିବ। ଦୀପାବଳି ଦିନ ଯଦି ଆପଣଙ୍କର ଡାହାଣ କାନରେ ଝିଟିପିଟି ପଡ଼ିଥାଏ, ତେବେ ଏହାର ଅର୍ଥ ଆପଣଙ୍କୁ ଖୁବ୍ ଶୀଘ୍ର ଗହଣା ମିଳିବ। ଏବେ ଚାଲନ୍ତୁ ଜାଣିବା ଦୀପାବଳି ଦିନ କ'ଣ କଲେ ଆପଣଙ୍କର ଘରକୁ ସର୍ବଦା ଧନର ଆଗମନ ହୋଇଥାଏ। ଦୀପାବଳି ଦିନ ଯଦି ଆପଣ ଦୁଇଟି ଝିଟିପିଟି ଏକା ସହିତ ଦେଖୁଛନ୍ତି, ତାହେଲେ ସେହି ସମୟରେ ଆପଣ ଠାକୁର ଘରୁ ଭାଙ୍ଗି ନଥିବା ଅରୁଆ ଚାଉଳ ବା ଯାହାକୁ ଆମେ ଅକ୍ଷତ ବୋଲି କହିଥାଉ, ତାକୁ ଆଣି ଝିଟିପିଟି ଉପରେ ପକାଇ ଦେବେ। ତାହେଲେ ଦେଖିବେ ଆପଣଙ୍କର ଗୃହରେ କିଛି ଆର୍ଥିକ ସମସ୍ୟା ରହିବ ନାହିଁ। ଆପଣଙ୍କର ଗୃହରେ ସର୍ବଦା ଧନର ଆଗମନ ହେବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।